ତାକୁ ଆମ ଘରେ ଆଜି ଚିକେନ୍ ମାଛ ହେବ।
ଏଇ ଯେମିତି ବର୍ଷା ହେଉଛି।
ବର୍ଷା ପାଗକୁ ଦେଖ, ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି। କେତେ ଜୋରେ ବର୍ଷା ପକାଉଛି, ସକାଳଟାରୁ ବର୍ଷା ଚାଲୁଛି। ଯେ ମୋ ପୁଅ ଓଦା ହେଇକିରି ଚିକେନ୍ ମାଛ ଯାଇକି ଆଣିକି ଆଇଲା।
ଧରିକି ବଇଛି।
ଆଉ ତୁ କାହିଁ ଓଦା ହଉଛୁ ବର୍ଷାରେ? ଆଜ୍ଞା, ଚିକେନ୍ ମାଛ ଦେଇକି ଗଲେ, ତାପରେ ସଉଦା ଅଦା ରସୁଣ ପିଆଜ ସବୁ ଆଣିକି ଆଇଲା।
ମୁଁ ଏଠି ଗାଧେଇ ପଡୁଛି ଏକାଥରେ।
ନାଇଁ, ଥଣ୍ଡା ହବ। ତୁ ଯା ଗାଧେଇବୁ, ଯା ବାଥରୁମ୍ ଯା, ଗାଧେଇବୁ ଯା। ମୁଁ ଚିକେନ୍ ଖାଇବି ବୋଲି ମୁଁ ତାଙ୍କ ପାଇଁ ଚିକେନ୍ ଆସିଛି। ଧୋଇକିରି ହଳଦୀ ସୋରିଷ ତେଲ ଗୋଳେଇକି ରଖିଦେଇଛି। ଆଉ ମୋ ପାଇଁ ମାଛ ଆସିଛି, ଲୁଣ ହଳଦୀ ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଆଉ ଯାଉଛି ତାକୁ ଭାଜିବି, କଡ଼େଇ ତାତିଲାଣି। ଆଉ ସୋରିଷ ତେଲ ପକେଇକି ଭାଜିବି। ଆଉ ମାଛ ଭାଜିବି, ମାଛ ଲୁଣ ହଳଦୀ ପକେଇକି ଗୋଳେଇ ନେଇଛି, ସୋରିଷ ତେଲ ପକେଇ ନେଇଛି। ଆଉ କଡ଼େଇ ତାତିଗଲାଣି ଜୋରେ। ମୋ ଦୁଇ ପୁଅ କ'ଣ ଖାଉନ୍ତି? ରୁଟି ଖାଉନ୍ତି, ମାଛ ଭଜା, କୋବି ଛେଞ୍ଚଡ଼ା, ବନ୍ଧାକୋବିରେ ମୁଣ୍ଡ ମାଛ ମୁଣ୍ଡ ପକେଇ ଛେଞ୍ଚଡ଼ା ହେଇଛି। ଇଏ ହେଉଛି ଛତୁରାଇ, ଛତୁରାଇ। ଏବେ ଦୁଇ ପୁଅ ଯାକ ବସି ଖାଉନ୍ତି। ମାଛ ଏଠି ଭଜା ଚାଲିଛି। ଗୋଟେ ଭାଜି ସରିଲା, ଏ ଭାଜି ଆଉ ଗୋଟେ ଭାଜି ପକେଇକିରି ମାଛ ନଉଟେଇ ନେଇଛି। ସୋରିଷ ଜିରା ପକେଇଦେଲି। ଆଉ କଟା ହେଇଥିଲା ଆଳୁ ପକେଇଲା, ଏମିତି ଟିକେ ଖଙ୍କେଇବା। ସୋରିଷ ବାଟଣ ଦେଇଦେବା, ସୋରିଷ, ଜିରା, ଶୁଖିଲା ଲଙ୍କା। ଏ ଲଙ୍କା ବାଟିନି, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଲୁଣ, ଆଳୁ କଷି ଦେଇକି ତା ବାଟଣ ପାଣି ଦେଲି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକେଇଦେଲି। ଆଉ ତାକୁ ଘୋଡ଼େଇ ଦେବା। ଆଉ ଫୁଟିଲେ ମାଛ ପକେଇବା।
3 ଲକ୍ଷ ଟଙ୍କା ଦେଇକି ଗୋଟେ କ'ଣ
ଟମାଟୋ ପେଷ୍ଟ।
20,000 ଟଙ୍କା।
ମାଛ ତରକାରୀ ହେଇଗଲାଣି। ମାଛ ତରକାରୀ ବସିଛି। ଆଉ ଏପଟେ ମାଛ ତରକାରୀ ବସିଛି। ମାଛ ପକାଇ ସାରିଲିଣି, ମାଛ ତରକାରୀ ହେଲାଣି। ଆଉ ଟମାଟୋ ପକାଇ ନେଇଛି। ଆଉ ଏପଟେ ହେଉଛି, ଏପଟେ ବସିଛି ଚିକେନ୍ ତରକାରୀ, ପିଆଜ ହେଇଗଲାଣି। ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଘୋଡ଼େଇ ଦେବା। ଟମାଟୋ କଟା ପକାଇବା। ଚିକେନ ମସଲା।
ଚିକେନ କଷା ହେଉଛି। ମାଛ ତରକାରୀ ସରିଗଲାଣି, ଟିକେ ଖାଉଛନ୍ତି। ଛଚିନ୍ଦ୍ରା ଭଜା, ମାଛ ତରକାରୀ ଆଉ ପାମ୍ପଡ଼ ଖାଉଛନ୍ତି। ଆଳୁ ପକେଇଦେବା।
ଏଇଟା।
ପୁଅର ଏଇଠି ବସି ଖାଉନି। ମାଛ ଗୋଟେ ଦିନରେ ଆମର ମାଛ ଆଉ ଚିକେନ। ଏ ମୋ ଦୁଇ ପୁଅ ଯାକ ଖାଉଛନ୍ତି। ଆଜି ଟାଇମ୍ ବହୁତ ହେଇଗଲାଣି, 12ଟା ରାତି ହେଇଗଲାଣି। ମୋ ପୁଅ ଯାଇଥିଲା ଗୋଟେ କାମରେ, ଏବେ ଫେରୁଛି। ଏବେ 12ଟା ବାଜିଲାଣି ନା କି ବାପା? ଆଉ ଖାଉଛନ୍ତି ଦୁଇ ଭାଇ ଯାକ। ଏ ଚିକେନ ମାଛ, ଚିକେନ ଦେଖିଲ ବାପା, ମାଛ ଦେଖିଲୁ ଗରମ ଅଛି କି? ଗରମ କରିଦେଲି ବା, ଥଣ୍ଡା ଲାଗିଲେ ଭଲ ଲାଗିବନି।